ଆଉ ମାତ୍ର 3 ଘଣ୍ଟା। ଏ ପ୍ରସଙ୍ଗ ଉପରେ ନଜର ପକାଇବା। ରହସ୍ୟ ହୋଇ ରହିଯିବ କି ବୁଡ଼ାଜାହାଜ ଟାଇଟନ୍? ଆଟଲାଣ୍ଟିକ୍ ମହାସାଗରର ଅଥଳ ଜଳରାଶିରେ ଚାଲିଥିବା ସର୍ଚ୍ଚ ଅପରେସନରୁ କୌଣସି ସଫଳତା ମିଳୁନି। କ୍ଷୀଣ ହୋଇ ଆସୁଛି ଯାତ୍ରୀଙ୍କୁ ଜୀବିତ ଉଦ୍ଧାର କରିବାର ଆଶା। ସରି ସରି ଆସୁଛି ଅକ୍ସିଜେନ୍। ଜାହାଜର ଆଉ ମାତ୍ର କିଛି ଘଣ୍ଟା ପାଇଁ ଅକ୍ସିଜେନ୍ ହିଁ ମହଜୁଦ ଅଛି। ରବିବାର ଠାରୁ ବୁଡ଼ାଜାହାଜ ସହିତ କୌଣସି ଯୋଗାଯୋଗ ହୋଇପାରୁନାହିଁ। ଏପଟେ ରେସ୍କ୍ୟୁ ଟିମ୍ ଚଳାଇଛନ୍ତି ଜୋରଦାର ଅପରେସନ୍। ସାମିଲ ଅଛନ୍ତି ନୌସେନା, ଏୟାରଫୋର୍ସ ଏବଂ କୋଷ୍ଟଗାର୍ଡ। କାନାଡାର ଏକ ଏୟାରକ୍ରାଫ୍ଟ ଆଟଲାଣ୍ଟିକ୍ ଓସେନ୍ର କିଛି ଶବ୍ଦ ବାରିଛନ୍ତି। ତେବେ ଏହି ସେହି ବୁଡ଼ା ଜାହାଜର କି ନୁହେଁ, ତାହା ସ୍ପଷ୍ଟ ହୋଇନି। 5 ଜଣଙ୍କୁ ନେଇ କାନାଡାର ନ୍ୟୁ ଫାଉଣ୍ଡଲାଣ୍ଡ ଉପକୂଳରୁ ଯାତ୍ରା ଆରମ୍ଭ କରିଥିଲା ଏହି ବୁଡ଼ା ଜାହାଜ ଟାଇଟନ୍। କିନ୍ତୁ ଯାତ୍ରା ଆରମ୍ଭର କିଛି ଘଣ୍ଟା ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଗଲା। ଯାତ୍ରୀଙ୍କ ମଧ୍ୟରେ ବ୍ରିଟିଶ କୋଟିପତି ହମିଶ ହାର୍ଡିଂ ଅଛନ୍ତି, ପାକିସ୍ତାନୀ ବ୍ୟବସାୟୀ ସେହଜାଦା ଦାଉଦ ଏବଂ ତାଙ୍କ ପୁଅ ଅଛନ୍ତି। ଆଟଲାଣ୍ଟିକ୍ ମହାସାଗରର 12,500 ଫୁଟ ତଳେ ରହିଛି ଟାଇଟାନିକ୍ ଜାହାଜର ଧ୍ୱଂସାବଶେଷ। 1912 ମସିହାରେ ବିଳାସପୂର୍ଣ୍ଣ ଟାଇଟାନିକ୍ ଜାହାଜ ଦୁର୍ଘଟଣାଗ୍ରସ୍ତ ହୋଇ ବୁଡ଼ି ଯାଇଥିଲା। ସାଉଥମ୍ପଟନରୁ ନ୍ୟୁୟର୍କ ଯିବା ବାଟରେ ବିଶାଳ ବରଫ ଖଣ୍ଡକୁ ଧକ୍କା ଦେଇଥିଲା। ତେବେ ଜାହାଜରେ 2200 ଯାତ୍ରୀଙ୍କ ସହିତ କ୍ରିଉ ସଦସ୍ୟ ଥିଲେ। ଦୁର୍ଘଟଣାରେ 1500ରୁ ଅଧିକ ଲୋକଙ୍କ ମୃତ୍ୟୁ ଘଟିଥିଲା। ତେବେ 1985ରେ ଏହାର ଧ୍ୱଂସାବଶେଷ ଠାବ ହେବା ପରେ ଏଠାକୁ ବେଳେବେଳେ ପର୍ଯ୍ୟଟକ ଯାଇଥାନ୍ତି ବୁଲିବା ପାଇଁ। କମାଣ୍ଡର ଦେବୀପ୍ରସାଦ ପାଢ଼ୀ, ପୂର୍ବତନ ନାଭାଲ ଏଭିଏଟର ଆମ ସହିତ ଅଧିକ ଆଲୋଚନା ପାଇଁ ଅଛନ୍ତି। କମାଣ୍ଡର ଦେବୀପ୍ରସାଦ ପାଢ଼ୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ବର୍ତ୍ତମାନ ଆଉ ମାତ୍ର 3 ଘଣ୍ଟା, ଅନେକ ଚ୍ୟାଲେଞ୍ଜପୂର୍ଣ୍ଣ। ସାର୍, ଏଇ 3 ଘଣ୍ଟା ପାର ହୋଇ ଆମେ ସଫଳତା ଆଡ଼କୁ ପହଞ୍ଚୁଛେ ତ?
ଆଜ୍ଞା, ନମସ୍କାର।
ଆଜ୍ଞା।
ଚାରିଆଡେ ଏଇ ନ୍ୟୁଜଟି ଆସୁଛି ଯେ ଅକ୍ସିଜେନ ଆଉ ବହୁତ ଅଳ୍ପ ସମୟ ପାଇଁ ଅଛି। ଆଉ ମୋର ନିଜର କାଲକୁଲେସନ ଆଉ ଯାହା ମୋର ସୋର୍ସେସ୍ ବି କହୁଥିଲେ, ସମସ୍ତେ କହୁଥିଲେ ଯେ ଏଇଟା 11ଟା, ଆଜି ସକାଳ 11ଟା ଯାଏ ଥିବ ଆଉ ଆଜି 3ଟା ଯାଏ ରହିବ, ସେଇଟା ତ ଗୋଟେ ଖୁସି ଖବର। କିନ୍ତୁ କେତେଟି ଜିନିଷ ଜାଣିବା କଥା। ଏଇ ଯୋଉ ବୁଡା ଜାହାଜଟିଏ ନିଖୋଜ ଅଛି, ସେ ନିଖୋଜ କାହିଁକି ହେଲା? ପ୍ରଥମ ହଉଛି ହେଇପାରେ କାରଣ କମ୍ପ୍ଲିଟ ଇଲେକ୍ଟ୍ରିକାଲ ଫେଲିୟର, କାରଣ ସେମାନେ ଆଉ କମ୍ୟୁନିକେସନ କରିପାରୁନାହାନ୍ତି। ଆଉ ଦ୍ୱିତୀୟ ହଉଛି କିଛି କାରଣ ପାଇଁ ଯୋଉ ଟାଇଟାନିୟମର ବଡି ଅଛି, ସେ ବଡି କ୍ରସ୍ ହେଇଯାଇଥିବ। ଆଉ କ୍ରସ୍ ହେଇଗଲେ ସେ ତଳକୁ ଚାଲି ଯାଇଥିବ, ସମୁଦ୍ରର ତଳେ ଥିବ। କିନ୍ତୁ ସେଇଟା ହେଇନପାରେ, କାରଣ ଆମର ନ୍ୟୁଜ ଆସିଛି ଯେ କିଛି ଶବ୍ଦ ପ୍ରଡ୍ୟୁସ ହେଇଥିଲା, ଯୋଉଟା କି P-3 Orion aircraft, ଆମର କେନେଡିଆନ କୋଷ୍ଟ ଗାର୍ଡର, I mean American coast ଗାର୍ଡର pickup କରିଛି, ଯୋଉଟା କି ସ୍ପେଶାଲିଷ୍ଟ ଏୟାରକ୍ରାଫ୍ଟ ଏଇ ସାଉଣ୍ଡକୁ ପିକଅପ୍ କରିବାର ସୋନୋବୟ ୟୁଜ କରିକିରି। ସେଥିପାଇଁ କ୍ରସ୍ ହେଇନଥିବ, କିନ୍ତୁ ନିଶ୍ଚୟ ଅନ୍ୟ କିଛି କାରଣରୁ ଏହା ହେଇଛି ଆଉ ଡେଫିନେଟଲି ଇଲେକ୍ଟ୍ରିକାଲ ଫେଲିୟର ହେଇଥିବ। ଆଚ୍ଛା ଦେଖନ୍ତୁ, ଇଲେକ୍ଟ୍ରିକାଲ ଆମେ ମାନେ କଥାବାର୍ତ୍ତା ମାନେ ବହୁତ କିଛି କହୁଛୁ, କିନ୍ତୁ ଗୋଟେ ଏକ୍ସପର୍ଟ ହିସାବରେ ମୁଁ ନିଜେ ଜଣେ ଡାଇଭର, ପ୍ଲସ୍ ଯୋଉ ଏୟାରକ୍ରାଫ୍ଟ ମୁଁ ଚଲାଏ ସେଇ P-3 Orion ପରି to detect under water sound, submarine ସବୁ କିଛି। ଯେତେବେଳେ ଇଲେକ୍ଟ୍ରିକାଲ ଫେଲିୟର ହବ, ସେଟା କିଛି ଜିନିଷକୁ ଲିଡ୍ କରିବ। ଆମେ ଖାଲି କହୁଛୁ କମ୍ୟୁନିକେସନ ଫେଲ୍ ହେଲା, କିନ୍ତୁ ମନେ ରଖିଥାନ୍ତୁ ଯୋଉ ଲେଭେଲରେ ଏଇ ସବମରିନଟି ଥିଲା, ଘଣ୍ଟାଏ 45 ମିନିଟ ପରେ ପହଞ୍ଚିଛି, ପ୍ରାୟ ହବ ଧରନ୍ତୁ 10,000 ଫିଟ୍ ପରେ। ଆଉ ସେଇଠି ଟେମ୍ପରେଚର ପ୍ରାୟ 0 ଡିଗ୍ରୀ ଥିବ। ଆଉ ଯଦି ସମୁଦ୍ର ଉପରେ ତଳେ ବସିଛି ତ ଆହୁରି ଥଣ୍ଡା ବି ହେଇପାରେ, ମାନେ ସେଇ 0 ଡିଗ୍ରୀ। ଆଉ ଯଦି ତାହା ହେଇଛି ଇଲେକ୍ଟ୍ରିକାଲ ଫେଲିୟର, ଯୋଉଟା କି ନିଶ୍ଚିତ ଜଣା ପଡୁଛି, ସେଇଠି ଗୋଟେ ହାଇପୋଥର୍ମିଆ ହେଇପାରେ ଆମର ଲୋକମାନଙ୍କୁ ଯୋଉମାନେ ଅଛନ୍ତି ଭିତରେ, କାରଣ ଆଉ ହିଟିଂ କାପାସିଟି ନଥିବ। ଆଉ ହିଟିଂ କାପାସିଟି ଯଦି ନାହିଁ, ହାଇପୋଥର୍ମିଆ ଡେଭଲପ ହେଇଯିବ ଏମାନଙ୍କର। ସେଇଟା ଗୋଟେ। ଆଉ ଦ୍ୱିତୀୟ ହଉଛି ଯୋଉ କାର୍ବନ ଡାଇଅକ୍ସାଇଡ ବ୍ରିଦିଂ ରୁ ଡେଭଲପ ହୁଏ, ଏଇ ଛୋଟ ସବମରିନରେ ଆମର ଯୋଉ ବଡ ବଡ ସବମରିନ ଥାଏ, ଆମେ ତାକୁ କହୁ କାର୍ବନ ସ୍କପର୍ସ, ଯୋଉଟା କି କାର୍ବନ ଗୁଡିକ ଆବଜର୍ଭ କରିଦିଅନ୍ତି କାର୍ବନ ଡାଇଅକ୍ସାଇଡ ଆଉ ଅକ୍ସିଜେନ ଛାଡନ୍ତି। କିନ୍ତୁ ଏଇ ଜାହାଜରେ ଏଇ ପ୍ରକାରର ଫେସିଲିଟି ମୋର ନଲେଜରେ, ଯାହା ଯେତିକି ମୁଁ ବାହାର କରିପାରିଛି ଏକ୍ସପର୍ଟ ନଲେଜରେ, ନାହିଁ।
ଓକେ ସାର୍, ପ୍ରତିଥର ଯଦି ସାର୍ ଏଇଭଳି ସାର୍ ଆମେ ଏଭଳି ଗୋଟେ ପ୍ରୟାସ ଦେଖୁଛେ ଯେ ଅତଳ ଜଳରାଶି ଭିତରକୁ ଯିବା, କିନ୍ତୁ ସାର୍ ଏ ପର୍ଯ୍ୟନ୍ତ ଆମେ ପାସେଞ୍ଜରଙ୍କର ଯଦି ଯେଉଁ ଯାତ୍ରୀ ଯିବେ, ଯଦି କୌଣସି ଅଘଟଣ ଘଟେ ତାହେଲେ କୌଣସି ଦୁର୍ଘଟଣାରୁ ଜୀବନ ଯିବନି ବା କୌଣସି ପ୍ରକାରର ଯାତ୍ରୀଙ୍କର ସୁରକ୍ଷା ସମ୍ପର୍କିତ ଅନ୍ୟ କୌଣସି ଦିଗ ଉପରେ ଧ୍ୟାନ ଦେବା ଭଳି ପ୍ରୟାସ ପୂର୍ବରୁ କରାଯିବାର ଆବଶ୍ୟକତା ଥିଲା କି ସାର୍? ତା ଉପରେ ଗୁରୁତ୍ୱ ଦିଆଯାଉଛି ନା ଏଭଳି ତ୍ରୁଟି ପ୍ରଥମ?
ଆଜ୍ଞା, ଭଲ ପ୍ରଶ୍ନଟିଏ। ମୁଁ ଅନେଷ୍ଟଲି କହିବି, ଆ ଉପରେ କିଛି ଗୁରୁତ୍ୱ ଦିଆଯାଉ ନାହିଁ। ଆଉ ଟିକେ ହିଷ୍ଟ୍ରି ଦେଖିବେ ଏଇ ପର୍ଟିକୁଲାର କମ୍ପାନୀର। 2018ରେ ଯିଏକି ଏଇ କମ୍ପାନୀର ମୋଷ୍ଟ ରେସ୍ପେକ୍ଟେଡ ମରିନ୍ ଏକ୍ସପର୍ଟ ଥିଲେ, ଯାହାଙ୍କର କି 30 ବର୍ଷଠୁ ବେଶୀ ଡାଇଭିଂ ଏକ୍ସପିରିଏନ୍ସ ଆମେରିକାନ ନେଭିରେ ଥିଲା, ସେ ଗୋଟିଏ କେସ୍ କରିଥିଲେ। କେସ୍ କାହିଁକି କରିଥିଲେ ଯେ ଏଇ ପର୍ଟିକୁଲାର ସବମରିନକୁ ଗୋଟେ ସର୍ଟିଫିକେସନ ମିଳୁ, ଟେଷ୍ଟ କରାଯାଉ, ତାପରେ ତାକୁ ଏଇ ପ୍ରକାରର ବୁଡିବାର ସକ୍ଷମତା ଦିଆଯାଉ। ମାନେ ସେ ଡାଉଟ କରୁଥିଲେ ଏଇ ସବମରିନର ସକ୍ଷମତା, ଆଉ ତାଙ୍କୁ ଚାକିରିରୁ ବାହାର କରିଦିଆଯାଇଥିଲା। ଦ୍ୱିତୀୟ କଥା, ଆପଣ ଦେଖିବେ ଯେତେ ଏଇ ପ୍ରକାରର ସବୁ କମ୍ପାନୀ ଅଛନ୍ତି, ଯୋଉମାନେ ଗୋଟେ ମାନେ ଅଣ୍ଡର ୱାଟର ଟୁରିଜମ ନଉଛନ୍ତି, କରୁଛନ୍ତି, ସବୁ ପ୍ରାଇଭେଟ। ଗୋଟିଏ ହେଲେ ବି ପୃଥିବୀରେ କିଏ ଗଭର୍ଣ୍ଣମେଣ୍ଟର ନାହିଁ ଯୋଉ ଟୁରିଜମ ମାନଙ୍କୁ ନେଇକି ଯାଉଛନ୍ତି। ହଁ, ରିସର୍ଚ୍ଚ ପାଇଁ ବହୁତ ଅଛନ୍ତି, ଆମ ଭାରତରେ ବି ଅଛନ୍ତି, ଆମେରିକାରେ, କାନାଡାରେ, ଚାରିଆଡେ ଅଛନ୍ତି। ଆଉ ପୃଥିବୀର ସବୁଠୁ ବଡ ରିସର୍ଚ୍ଚ ୟୁନିଟ ତ ଉଡ୍ସ ହୋଲ ଲାବୋରେଟୋରୀ, ଯୋଉଟା କି ଆମେରିକାରେ, ସେମାନେ ରିସର୍ଚ୍ଚ କରନ୍ତି। କିନ୍ତୁ ଏଇ ପ୍ରକାରର ତ୍ରୁଟି ବହୁତ ଥିବ, ଅଛି, ଯାହାକି ଚେକ୍ କରୁନାହାନ୍ତି। ଆପଣ ଦେଖିବେ ଯଦି ଟାଇଟାନିକ ସେ ସିନେମାଟି ଦେଖିଛନ୍ତି, ଯୋଉଟା ଜେମ୍ସ କ୍ୟାମରୁନ କରିଛନ୍ତି, ସେ ସିନେମାଟି ଆରମ୍ଭ କେମିତି ହେଇଥିଲା? ଆରମ୍ଭ ହେଇଛି ଗୋଟେ ସିନ୍, ଏଇ ପ୍ରକାରର ସବମରିନ ଭିତରେ ଲୋକମାନେ, ଟେକ୍ନିକାଲ ଲୋକମାନେ ଅଛନ୍ତି, ଆଉ ଜଣେ ତାଙ୍କ ଭିତରେ ଜଣେ ଏକ୍ସପର୍ଟ କ୍ୟାମେରାକୁ ଅନେଇକିରି କହୁଛନ୍ତି ଯେ ଆମେ ଯୋଉଠି ଅଛୁ, per square inch nearly three, ମାନେ 9.3 tons per square inch ହଉଛି ହାଇପରବାରିକ ପ୍ରେସର, ମାନେ ୱାଟର ପ୍ରେସର। ଆଉ ଯୋଉ ଗ୍ଲାସ ଥ୍ରୁରେ ମୁଁ ଦେଖୁଛି, ଏଇଟା ହଉଛି 9 ଇଞ୍ଚର ଗ୍ଲାସ। ଆଉ ଯଦି ଏଇଟା କ୍ରସ୍ ହେଇଗଲା, 0.03 ମାଇକ୍ରୋ ସେକେଣ୍ଡରେ ସବୁ କିଛି ଆମେ ମାନେ ମରିଯିବା। ତାମାନେ କି ପ୍ରକାରର ଗବେଷଣାରେ ହଉଛି ଆଉ କେତେ ପ୍ରକାରର ରିସ୍କ ଅଛି ଏଥିରେ। ଆଉ ଯଦି ଏଇ ପ୍ରକାରର ପ୍ରାଇଭେଟ ୟୁନିଟ ମାନେ ସବୁ ସଂସ୍ଥା କରିକିରି ଲୋକମାନଙ୍କୁ ନେବେ, ଏଇଟା କେତେ ଦୂର ଠିକ, ଆପଣ ନିଶ୍ଚୟ
ଏକ୍ଜାକ୍ଟଲି ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ଆମ ସହିତ ଯୋଡ଼ି ହୋଇଥିବାରୁ। କମାଣ୍ଡର ଦେବୀପ୍ରସାଦ ପାଢ଼ୀ, ପୂର୍ବତନ ନାଭାଲ ଏଭିଏଟର, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ତେବେ ମାତ୍ର କିଛି ଘଣ୍ଟାର ସମୟ ଏବଂ ଜୀବନର ସେ କିଛି କ୍ଷଣ ଉପରେ ମଧ୍ୟ ନଜର ରହିଛି ଯେ ଅତଳ ଜଳରାଶି ତଳେ ହେଉଛି କ'ଣ ଏବଂ ବର୍ତ୍ତମାନ ଆମେ ସେହି ଆଡ଼କୁ ଯାଉଛେ ତ ପୂର୍ବର କୌଣସି ପ୍ରକାର ତ୍ରୁଟି ଯେମିତିକି ପୁନରାବୃତ୍ତି ହେବନି ଏବଂ ଜୀବନ ବଞ୍ଚାଯାଇପାରିବ ଖାସ କରି।